ଇଥର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକନେ ଭଲ୍ ପାତଲଘଣ୍ଟା ଚାଷ ହେଇଛେ। ହେଲେ କୋଲ୍ଡ ଷ୍ଟୋରେଜ କି ବଜାର ବେବସ୍ଥା ନାଇଁ ଥିବାରନୁ ନୁକସାନ ସହୁଛନ୍ ଚାଷୀ। କମ୍ ଦାମନେ କୁଚନି ପାଶେ ବିକି ଅଭାବୀ ବିକ୍ରିର୍ ଶିକାର ହେଉଥିବାର ଅଭିଯୋଗ ହେଇଛେ।
ବଜାରେ ୩ କେଜି ପାତଲଘଣ୍ଟାକେ ୧୦ ଟଙ୍କା। ଅଭାବୀ ବିକ୍ରିର ଶିକାର ହେଉଛନ୍ ପାତଲଘଣ୍ଟା ଚାଷୀ। କଥା ନେଇ କୋଲ୍ଡ ଷ୍ଟୋରେଜ ଆର୍ ପ୍ରକ୍ରିୟାକରଣ ବ୍ୟବସ୍ଥା। ନର୍ଲା ଅଞ୍ଚଳର ପାତଲଘଣ୍ଟା ଚାଷୀଙ୍କର ଦୁଃଖ ଶୁନବା କିଏ? ନର୍ଲା ଅଞ୍ଚଳରେ ସୁହାଲା ଯେନ୍ତା ପାଇନପାଗ ଲାଗି ଫି ବଛର ଇଠାନେ ଭଲ୍ ପାତଲଘଣ୍ଟା ଚାଷ ହେସି। ଗାଁ ମାନକେ ଝୁଡ଼ି ଝୁଡ଼ି ପାତଲଘଣ୍ଟା ଖେତୁ ବାହାରିସି। ହେଲେ କୋଲ୍ଡ ଷ୍ଟୋରେଜ କେ ଠିକନା ବଜାର ବ୍ୟବସ୍ଥା ନାଇଁ ଥିବାନୁ ଅଭାବୀ ବିକ୍ରିର ଶିକାର ହେସନ୍ ଇଠାନର ଚାଷୀ। ପାତଲଘଣ୍ଟା ଭଲ୍ ହେଉଥିଲେ ଭିଲ୍ କୁହି ପଚି ନୁକସାନ ହେବାର ଡର ରହୁଛି। ହେଥିଲାଗି ଶାଗ ମାଛ ଦାମେ ବେପାରୀଙ୍କୁ ଟେକି ଦେଉଛନ୍ ଚାଷୀମାନେ। ନର୍ଲା ଅଞ୍ଚଳରେ ୩ କେଜି ପାତଲଘଣ୍ଟା ୧୦ ଟଙ୍କାନେ ବିକ୍ରି ହେଉଛି। ଆଗକେ ଆହୁରି ଶସ୍ତା ଥି ଦେଇଦେମୁ ବୋଲି କହିଛନ୍ ଚାଷୀମାନେ।
ଆଜ୍ଞା, ଆମେ ଟମାଟୋ ଏଇଟା ଫିଲ୍ଡ ଗୋଟେ ଫିଲ୍ଡ କରିଛୁଁ, ଏବେ କିଲୋ ୫ ଟଙ୍କାରେ ବିକୁଛୁଁ। କିନ୍ତୁ ଇ ଟମାଟୋ ଆରୁ ୨ ମାସ ରହିଥିଲେ ଆମେ ମିନିମମ୍ ୫୦ ଟଙ୍କା, ୪୦ ଟଙ୍କା କିଲୋରେ ବିକି ପାରିଥାନ୍ତୁ। ଆମର ଏନେ ଅଭାବ ଅଛି କଳାହାଣ୍ଡିରେ, ଯେନ୍ଟାକି ଶୀତଳ ଭଣ୍ଡାର ନାହିଁ। ଯଦି ବଡ଼ ଧରଣ ଗୋଟେ ଶୀତଳ ଭଣ୍ଡାର ହେତା, ବହୁତ ପଇସା ଚାଷୀମାନେ ଇନକମ୍ କରିପାରତେ ସାର୍। ସରକାରକେ ମୋର ଅନୁରୋଧ ଯେ ଆମର କଳାହାଣ୍ଡିରେ ଯେମିତି ବଡ଼ ଧରଣ ଗୋଟେ ଶୀତଳ ଭଣ୍ଡାର ହେଇପାରନ୍ତା, ବହୁତ ଉନ୍ନତି ହେଇପାରନ୍ତା କଳାହାଣ୍ଡି।
ତେଣୁକରି ୨ ଏକର, ୨ ଏକର, ୧.୫ ଏକର ଏନ୍ତା କର୍ସୁଁ। ଆଉ ଏବେ ତ ବର୍ତ୍ତମାନ ଟମାଟୋ ଟିକେ ଶସ୍ତା ହେଇଯାଇଛେ, ଯେକି ୫ ଟଙ୍କା ୨ କେଜି ଦେଉଛୁଁ। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମ ଅଞ୍ଚଳରେ କିଛି ଶୀତଳ ଭଣ୍ଡାରଟେ କରିଦେଲେ ଆମେ ସେଇ ଟମାଟୋକୁ ରଖିକରି କିଛି ତାପରେ ଆମେ କିଛି ୨ ମାସ ୩ ମାସ ପରେ ରେଟ୍ ହେଲା ବେଲେ ଆମେ ତାହାକୁ ବିକିକି ଦୁଇ ପଇସା ରୋଜଗାର କରିପାରିବୁ।
ଇଥର ନର୍ଲା ଅଞ୍ଚଳରେ ୧୦୦ ହେକ୍ଟରନୁ ଜହ ଜମିନେ ପାତଲଘଣ୍ଟା ଚାଷ ହେଇଛେ। ନର୍ଲା ଅଞ୍ଚଳରେ ଟମାଟୋ ଭଲ୍ ଚାଷ ହେଉଛେ, ହେଲେ ଭଲ୍ ବିକ୍ରି ନାଇଁ ହେଇପାରବାର୍। ଏନ୍ତା କି ଚାଷ ଜମିନୁ ପାତଲଘଣ୍ଟା ନାଇଁ ତୁଲବାର୍। ଖେତେ ଗାଈ ଦାମୁର ଖାଉଛନ୍, ନାଇଁ ହେଲେ ସେନ୍ତା ପଚି ସଢ଼ି ନୁକସାନ ହେଉଛି। ଏନ୍ତା ଅଭାବୀ ବିକ୍ରିର ଲାଭ ଦଲାଲ ମାନେ ଉଠଉଛନ୍ ଆର୍ କମ୍ ଦାମନେ ଚାଷୀ ପାଶୁ ଘିନି ନେଉଛନ୍।
ମୋର ପ୍ରାୟ ରମସିଙ୍ଗା, ଆମର ହନୁମାଲ, ଥୁଆପଦର, ତାପରେ ଖଇରମାଲ, ସାଲେଭଟାରେ ବି ଆପଣଙ୍କର ପ୍ରାୟ କରୁଛନ୍ ଚାଷମାନେ। ବାକି ଜାଗା ଆମେ କମ୍ କମ୍ ହେଉଛି। ଆଉ ହର୍ଟିକଲଚର୍ ଉପରେ ଯେନ୍ ଟମାଟୋ ଉପରେ ବି ହାଇବ୍ରିଡ଼ ଭେଜିଟେବୁଲ୍ ଆମେ ଦେସୁଁ ଆପଣଙ୍କର ସବସିଡ଼ି, ତାଙ୍କୁ 4000 ଟଙ୍କା ଲେଖାଁ ପ୍ରାୟ ମୋର ଜାଣିବାରେ 4000 ଏବେ ମୁଁ ଆସିକି ଏବେ ଦିଆହେଉଛି। ଆହୁରି କେତେ କେତେ କାଣା ନାଇଁ ଜାଣୁ।
ଏଗ୍ରିକଲଚର ବାଲେ କହୁଛନ୍ତି ଆଳୁ ଚାଷ କର। ଆରେ, ଆଳୁ ରଖିବେ କେଉଁଠି? ପିଆଜ ଚାଷ କର ବୋଲିକରି ତାମାନେ ପ୍ରୋତ୍ସାହନ ଲଗାଉଛନ୍ତି, ରଖିବେ କେଉଁଠି? ଯେଉଁଠି ତାମାନେ ଶୀତଳ ଭଣ୍ଡାର ନାହିଁ, ସେଠି କ'ଣ ହେବ? ଏଣୁ ଏ ନୂଆ ସରକାର 24 ବର୍ଷ ତ ହେଲା, ସେ ସରକାର କଲେ ନାହିଁ। ଦୟାକରି ନୂଆ ସରକାର ଆମର ଏଠି ନର୍ଲାରେ ଗୋଟେ ଶୀତଳ ଭଣ୍ଡାର କରିପାରିଲେ ଆମେ ଉପକୃତ ହେମୁ ବୋଲି ଆଶା କରୁଛୁ।
ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ କି ପ୍ରକ୍ରିୟାକରଣର କେନ୍ସି ବ୍ୟବସ୍ଥା ନାଇଁ ଥିବାନୁ ଫି ବଛର ହଇରାଣର ଶିକାର ହେଉଛନ୍ ଚାଷୀମାନେ। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।